ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମୁଁ ସମସ୍ତ ପିଲାମାନଙ୍କ ପାଇଁ ପାଞ୍ଚଟି ବଡ଼ ଏଜୁକେସନାଲ୍ ଅପଡ଼େଟ୍ ନେଇକି ଆସିଛି, ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଅପଡ଼େଟ୍ ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ କ'ଣ କ'ଣ ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଅପଡ଼େଟ୍ଟି ଆପଣଙ୍କ ପାଇଁ ରହିଛି, ଆଜିଠୁ ଆପଣମାନଙ୍କର ଯେଉଁ ସ୍ୱତନ୍ତ୍ର ଓଜେଇ ଥିଲା, ତାହା ଓଜେଇ ଏକ୍ଜାମ୍ ଆଜିଠାରୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି। ସେକେଣ୍ଡରେ ଆପଣଙ୍କ ପାଇଁ ଅପଡ଼େଟ୍ଟି ରହିଛି, ସେପ୍ଟେମ୍ବର 13ରୁ ଇନଷ୍ଟାଣ୍ଟ ଏକ୍ଜାମ୍ ଆପଣଙ୍କର 32ଟି କେନ୍ଦ୍ରରେ କରାଯିବ। ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ଯାଇକି 13 ତାରିଖ ଦିନ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ଆପଣଙ୍କ ପାଇଁ ଥାର୍ଡ଼ରେ ଅପଡ଼େଟ୍ଟି ରହିଛି, ସରିଲା +3ର ଅନଲାଇନ୍ ଆବେଦନ। 2,53,000 ପିଲା +3 ପାଇଁ ଅନଲାଇନ୍ ଆବେଦନ କରିଛନ୍ତି। 4 ନମ୍ବରରେ ବା ଫୋର୍ଥରେ ଆପଣଙ୍କ ପାଇଁ ଅପଡ଼େଟ୍ଟି ରହିଛି, 7 ସେପ୍ଟେମ୍ବର ଦିନ ଦିନ 2ଟାରେ ପ୍ରକାଶ ପାଇବ ଆପଣଙ୍କର ଯୁକ୍ତ 3 ପ୍ରଥମ ମେଧା ତାଲିକା। ଆପଣମାନଙ୍କର 7 ତାରିଖ ଦିନ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଦିନ 2ଟାରେ। ତାପରେ 7ରୁ 11 ତାରିଖ ଭିତରେ ଯେଉଁ ପିଲାମାନଙ୍କର ପ୍ରଥମ ମେଧା ତାଲିକାରେ ନାଁ ଆସିଥିବ, ସେମାନେ ଇଣ୍ଟିମେସନକୁ ଲେଟରକୁ ଡାଉନଲୋଡ଼ କରିକି କଲେଜକୁ ଯାଇକି ଆଡ଼ମିସନ୍ କରିପାରିବେ। ଆପଣଙ୍କ ପାଇଁ ଫିଫ୍ଥରେ ଅପଡ଼େଟ୍ଟି ରହିଛି, ଆସନ୍ତା 8 ସେପ୍ଟେମ୍ବରରେ ଆପଣମାନଙ୍କର ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ ପିଲାଙ୍କର ବୃତ୍ତି ପରୀକ୍ଷା ହେବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିଥିବ, ଆଡ଼ମିଟ୍ କାର୍ଡ଼କୁ ନେଇକି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଗୋଟେ ସିଗ୍ନେଚର୍ କରିବେ, ଆଟେଷ୍ଟେଡ଼ କରିକି ଆପଣମାନେ କ'ଣ କରିବେ, ତାପରେ ସେ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗେଇକି ଆପଣମାନେ ଏକ୍ଜାମ୍ ଦେବାକୁ ଯାଇପାରିବେ। ଯଦି ଆପଣ ଫଟୋ ନେଇକି ନ ନେଇ ଯାଉଛନ୍ତି, ଆପଣଙ୍କୁ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରାଯିବ ନାହିଁ। ଏହା ଥିଲା ଆପଣଙ୍କ ପାଇଁ ଛୋଟିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପାଇଁ ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।